ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦେବେ। ମୋ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିଦେବେ, ବେଲ୍ ଆଇକନ୍ କ୍ଲିକ୍ କରିଦେବେ, ଯାହାଫଳରେ କି ଆପଣମାନଙ୍କ ପାଖକୁ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚିଯିବ। ଦେଖନ୍ତୁ, ଗୁଡ୍ ମର୍ଣ୍ଣିଂ କହିଦିଅ ତ, ଗୁଡ୍ ମର୍ଣ୍ଣିଂ। ତ ବ୍ରେକଫାଷ୍ଟ କରିସାରିଲୁଣି। ମୋ ଝିଅର ମୋର ଓଟ୍ସ ବନେଇଥିଲି, ସେ ଏବେ ଖେଳୁଛି। ମୁଁ ସେପଟେ ମୋର ଭାତ ବସିଛି, ଚାଉଳ ଲଗେଇ ଦେଇଛି, ଭାତ ଫୁଟିଲାଣି। କୁଆଡ଼େ ଗଲୁ? କୁଆଡ଼େ ଗଲୁ? କୁକୁ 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 କୁକୁ। ପିହୁ କାହିଁକି ଏଇଠିକି? ମୋ ପିହୁ, ନିଦ ଲାଗିଲାନି ତମକୁ? କହିଦିଅ ଗୁଡ୍ ମର୍ଣ୍ଣିଂ, ଗୁଡ୍ ମର୍ଣ୍ଣିଂ କହିବନି? ଓକେ ଫ୍ରେଣ୍ଡସ୍, ମୁଁ ଆଜିର ଭିଡ଼ିଓ ମୋର ଏଇଠୁ ଷ୍ଟାର୍ଟ କରୁଛି। ମା, ଚିରି ଦେଲୁ? ଆଜି ଆଣୁ ଆଣୁ କାର୍ଡ଼ଟା ଚିରି ଦେଉଛୁ। ପଣସ ଖଣ୍ଡେ ଅଛି, ଯାଉଛି ତାକୁ ତରକାରୀ ବନେଇବି ଆଉ ଡାଲି କରିବି। ଡାଲି କରିବି, ପଣସ ତରକାରୀ ବନେଇବି। ଆଉ ତ ଟିକେ ଝିଅ ବିଲି ଲୋ, ବିଲି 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 ବିଲି। ଚାଲ ଚାଲ, ଟିକେ କହି ଆଇବା। ଚାଲ। ଚା। ଝିଆରୀ ଜଣଙ୍କର ମ୍ୟାରେଜ୍ ଥିଲା, ସେ ମ୍ୟାରେଜ୍ ପାଇଁ ମେହେନ୍ଦି ଲଗାଇବା ପାଇଁ ଆସିଥିଲେ। ଯେଉଁ ଝିଆରୀ ପିଠା ଖାଇବା ପାଇଁ ଆସିଥିଲେ ନା, ତାଙ୍କର ମ୍ୟାରେଜ୍ ଅଛି ତ ମେହେନ୍ଦି ଲଗାଇବା ପାଇଁ ଆସିଥିଲେ ଆମ ଘର ପାଖକୁ ଜଣଙ୍କ ପାଖକୁ।